ଓହୋ ମା, ମୁଁ ତମକୁ ମନା କଲା ଭିତରେ ବି ତମେ ବିରିୟାନୀ ନେଇଗଲଣି ଯାଇକି।
ଖାଇବ ଆଉ, ଆଣିବିନି କିଣିକି ଆଉ କଣ କରିବି?
ଦେଖିଲ?
ମଟନ ବିରିୟାନୀ ହେଲା।
ମଟନ ନେଇ ଆଇଛ? ଆଲୋ ମଟନ ରେ ଭାଇ, ଏ ଭାଇ, ଏ ଭାଇ, ଖାଲି ପିସ୍ ଉପରେ ପିସ୍ ରେ ଭାଇ, ଗରମ।
ଖାଅ, ଶାଶୁ ଯେତେବେଳେ ଦେଇଛନ୍ତି ଖାଅ, ପେଟ ଭର୍ତ୍ତି କରି ଖାଅ।
ଶାଶୁମା, ତମକୁ କୋଟି କୋଟି ଧନ୍ୟବାଦ। ସାଙ୍ଗମାନେ, ଆଜିକାଲି କ'ଣ ହଉଛି, ମୁଁ ଯେବେ ଯେବେ ଆଉଛି ଶାଶୁଙ୍କ ଘରକୁ,
ଆଲମାରି ଖରାପ ନାହିଁ।
କୋଉଦିନ ଆଲମାରି ତାଲା ଭାଙ୍ଗି ଯାଉଛି, କୋଉଦିନ ଚାବି ହଜି ଯାଉଛି। ଆଜି ଆସୁ ଆସୁ ଏ ବଲ୍ ଜଳୁନାହିଁ। ଆଉ କ'ଣ କ'ଣ ହଉଛି କୁହ। ଏଥର ଚଢିଲେ ଭାଙ୍ଗିବ ନାହିଁ ତ?
କାଇଁ ଭାଙ୍ଗିବନି ତୋର? ମୁଁ ଏପଟ ସେପଟ ପଡୁଥିବ। ଆଉ କଣ ଦେଖିଲ, ଟିକେ ଢିଲା କାଇଁ ହଉଛି, କଣ ପାଇଁ ହଉନି?
ଆଚ୍ଛା, ସେ ବାହାରେ ଜଳେଇକି ଆଇଲ, ଜଳିଲା?
ହଁ ବା, ଦାଦା ଦୋକାନ ଜଳେଇଲି ପରା।
ଆଚ୍ଛା, ଟେଷ୍ଟର ଫେଷ୍ଟର କିଛି ନାହିଁ ତ?
ହାତ ପୁରାଉନି, ହାତ ପୁରାଉନି।
ଟେଷ୍ଟର ଫେଷ୍ଟର ଅଛି ନା ନାହିଁ?
ଟେଷ୍ଟର।
ଟେଷ୍ଟର, ହଁ, କିଛି ତ। ଟେଷ୍ଟର ହେଲେ ଏଇଟା ଟିକେ ଖୋଲ।
ମୁଁ ଇଲେକ୍ଟ୍ରିକ ବାଲାକୁ ଡାକିବି, ଥାଉ ଥାଉ, ସେ ଯୋଉ ହୋଲ୍ଡରଟା।
ଆରେ ମାନେ ଟେଷ୍ଟର ହେଲେ ତାର ଅଲଗା ବାଟ କରିଦବା।
ନାଇଁ ଥାଉ, ସେ ସକାଳେ ଆଉ ଟିକେ ଗଲେ ସେ ଆସିବ ଇଲେକ୍ଟ୍ରିକ।
ବୁଝିପାରୁଛ?
ଥାଉ। ସେ କଣ ଗୋଟେ ହେଇଛି, ମୁଁ ତାକୁ ନୂଆ ବସେଇଦେବି ନହେଲେ ସେ ଦି ତିନି ଥର।
ସେ କେବେଠୁ ସେ ସୁଇଚଟା ଢିଲା ଅଛି, ବୋର୍ଡଟା ଢିଲା ଅଛି।
ହଁ, ଆରେ ତାକୁ ଖୋଲିଲେ ତା ତାର ଗୋଟା ଲୁଜ ହେଇଯାଇଥିବ।
ନାଇଁ ଥାଉ ବାବା, ମୁଁ ଆସିବ, ନାଇଟ୍ ବାଲା ଆସିବ।
ବୁଝିପାରୁଛ? କାଇଁ ପେଚକସ ଆଣୁନା?
ନାଇଁ, ହବ ନାଇଁ, ପେଚକସ ପାଇବନି, ଥାଉ।
ଏଇଟା ଜଳିଲ କୋଉଠି? ଏଇଟା ଦେଖ କେମିତି ଜଳୁଛି।
ଦାଦା ଦୋକାନ ଜଳିଲା ପରେ।
ଦେଖିଲ, ଆଉ ଥରେ ଦେଖିକି ଆଇଲ, ଟିକେ ଦେଖିକି ଆସ ଜଳୁଛି ନା ନାହିଁ।
ଏଇ ଜଳୁନ, ଆବେ ଏଠି ଜଳଉନୁ।
ଆଗରୁ ଫୋନ୍ ମାରିଥିଲେ ମୁଁ ଟେଷ୍ଟର ଧରିକି ସିଆଡ଼ୁ ଆସିଥାନ୍ତି। ଏ ଏଠି ଗୋଟେ ଆଉ ଗୋଟେ ଠାକୁର ତାଙ୍କର ମାନେ ଆବିର୍ଭାବ ହେଇଗଲେଣି। ଉପରେ ତ ଜଗନ୍ନାଥ ଥିଲେ, ତଳେ ଯାଇ ଯେମିତି ଠାକୁର ଆବିର୍ଭାବ ହେଇଥିଲେ, ଏଠି ଲକ୍ଷ୍ମୀ ଆବିର୍ଭାବ ହେଇଗଲେଣି ପୁଣି ଦେଖ। ଏ ଲକ୍ଷ୍ମୀ ଫଟୋ ଯୋଉ ରହିଲା, ଭୁଲ ବସ୍ତେ ମୋ ଶାଶୁଙ୍କ ନାଁ ବି ଲକ୍ଷ୍ମୀ। ଲକ୍ଷ୍ମୀ କି ଯୋଡ଼ିକି। ହଁ, ଆଣ ଆଣ, ସେ ବଲ୍ ଆଣ। ହଁ ଆଣ। ଆଉ ଜଳୁଛି ତ। ଆଉ ତମ ପେଚକସ୍ ନହେଲେ ଆଣ ଗୋଟା। ପେଚକସ୍ ଅଛି ଯଦି ଦିଅ, ନହେଲେ ମୋତେ ଫୋନ୍ ଏଥରଟା ମାରିଦବ, ମୁଁ ସେଇଆଡ଼ୁ ଯନ୍ତ୍ର ଧରିକି ଆସିବି ଏକାଥରେ।
ଆଉ ଆସିବ ଲାଇଟ୍ ଲଗା, ସେ ଜାଣିବ ସବୁ। ଆମ ଘର ସବୁ ଇଲେକ୍ଟ୍ରିକ ତାର ଛିଣ୍ଡିଗଲା ଜାଣିକି। ଚାଲ ଭାଇ, ହୁକ ପକେଇ ଦଉନୁ।
କ୍ୟାଣ୍ଡେଲ।
ସୁବିଧା ନାହିଁ ବା।
ଭାଇ, ହୁକ ପକେଇ ଦେ ଡାଇରେକ୍ଟ।
ଏ ଟେଷ୍ଟରଟା ଆଇଲା, ଆଉ କ'ଣ, ଚାଲ।
ମୁଁ ନିଭେଇ ଦିଏ ନାଇଟ୍ କରେଣ୍ଟ।
କିଛି ଲିଭାଉ ନାହିଁ, ମୁଁ ଖାଲି ଏଇଠି ଚେକ୍ କରେ। ତାକୁ ଲିଭାଉ ନାହିଁ, ଲିଭାଉ ନାହିଁ।
ହଁ, ସୁଇଚ୍ ନିଭେଇଛି ପରା।
ସୁଇଚଟା ଦଉନ।
ଆଉ ତମେ ଦେବି?
ଦିଅ ତାକୁ। ଆଈ ଘରକୁ ଆସିବା ମଜା ଅଲଗା ନା ରେ ପୁଅ? ହେଇ। ସେ ଯୋଉଗୁରା ଦଉଛ ତାକୁ, ସେ ଭାବୁଥିବ ଏଗୁରା କ'ଣ ମୋତେ ଦଉଛନ୍ତି ମୋତେ।
ସେଇଟା ଖାଉନୁ ମ୍ୟାରିଗୋଲ୍ଡଟା।
ସେଟା ତାର ଥାକ ମରା ହେଇଛି, ସେ ସେଗୁରା ଦେଖିବ ନାହିଁ। ତାର କୋଉଠି କୁରକୁରି। ଏଇ ମୁଣ୍ଡିଆଟି ମାରିଦେଲି ବଇତ। ଆଉ ତ ସାଙ୍ଗମାନେ, ଆସୁ ଆସୁ ଏଠି ଟିକେ ଚା ସେବା ମିଳିଯାଇଛି। ତ ଏମିତିଆ ଘଟଣା। ତ ବର୍ତ୍ତମାନ କ'ଣ କରିବା? କୋଉ ଯିବା କିରେ? କଟିବା ଘରକୁ ନା କ'ଣ କରିବା? ଅଧଘଣ୍ଟା ଟିକେ ରହିବାକୁ। ହଁ, ଦେଖିବା। ଆଉ ତୁ ଚିନୁ ତ ନାହିଁ, ଚିନୁ କାହିଁ ଆସିବ 9ଟାରେ? ଟ୍ୟୁସନ୍ ଯାଇନାହିଁ? ଅଲଗା ଯାଇନାହିଁ? ଆଉ କୁଆଡ଼େ ଗଲା ଏଇଟା? ଆମ ମାଆକୁ ଏକା ଅନ୍ଧାରୁଆରେ ରୋଷେଇ କରିବାକୁ ବି କେତେ ଅସୁବିଧା ହେଉଛି ଦେଖନ୍ତୁ।
ହଁ ବା, ଏ ନାଇଁ, ମହମବତୀ ଲଗେଇ ଦେଇଛି।
ଯୁଗ କୋଉଠି ପହଞ୍ଚିଲାଣି, କିନ୍ତୁ ମହମବତୀ ଲଗେଇବାକୁ ପଡୁଛି ବାଧ୍ୟରେ।
ପେଲିକି ସେପଟକୁ ନେଇଯାଉନା ସେଇଠି।
ଚେୟାର ବି ବାହାରୁନି ସେ ଘରୁ।
କିଛି ହଉନାହିଁ, କିଛି ହବ ନାହିଁ, ଚେୟାର ବି ବାହାରୁନାହିଁ ଘରୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଜୋଇଁ ଆସି ବାହାରେ ବସିଲୁ।
ଖରାଦିନିଆ ବେଳେ ନା।
ପବନ କେତେ ମାଡ଼ ହଉଛି।
ସିଟ୍ ଗୁରା ସେ ଯୋଉ ଉପରକୁ ଚଢ଼ିଲି, ସିଟ୍ ଗୁରା ଧୀରେ ଧୀରେ ଗରମ ହେଲାଣି। ତା ଆଈ ଘରେ କ'ଣ କ'ଣ ତାକୁ ଦିଆଗଲାଣି ଖାଇବା ପାଇଁ। ହେଁ।
କ'ଣ କ'ଣ ଦିଆଗଲାଣି ଖାଇବାକୁ?
ନାଇଁ, ମୁଁ ତାକୁ କେକ୍ ଦେଇଛି ପରା ଆଣିକି।
ଏବେ ଏସବୁ ଏବେ ଆଣିଥିଲ, ତମେ ଆଣିଥିଲ ବୋଧେ। ଆଉ ତ ପୁଅ ଗୁରା ଏଠି ବସି ଖାଉଛି। ମାନେ ଜଳଖିଆ କବିତା ଯାହା କିଣିକି ଆଣିଥିଲା, ସେଇମାନେ ହିଁ ଦି ଜଣ ଖାଉଛନ୍ତି।
ସେ କହିଲା, ମୁଁ କହିଲି ତୁ କ'ଣ ଖାଇବୁ? କହିଲା ମୁଁ I cake ଖାଇବି। ମୁଁ ତାକୁ କେକ୍ ଆଣିକି ଦେଲି। ମୁଁ କହିଲି ଗୋଟେ ସିଙ୍ଗଡ଼ା ଖାଏ।
ରେ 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 ରେ, ପୁଅ, ଆମେ ଆଣିଥିଲୁ ତାକୁ। ତୁ ମନା କଲୁ କି ନାଇଁ, ତମେ ଅଲଗା ଦିଅ, ଆମେ ଜିନିଷ ଆଣିଛୁ, ଆମେ ଖାଇବୁନି।
କହିଲା କେକ୍ ଖାଇବୁ, ମୁଁ କିଛି ଆଣିନି। ଆମର ଏପଟେ ଜଳଖିଆ ଦୋକାନ ବନ୍ଦ ତାଙ୍କର।
ଆଉ ଇଶାର ଅଣ୍ଡା କ'ଣ ଚୋରି ହେଇଗଲାଣି ସିଆଡ଼େ।
ନାଇଁ ନାଇଁ, ଦିଟା ବା।
ନାଇଁ, ଫାଟି ଯାଇଛି, ତାକୁ ସୁବିଧା ବାହାର କରିଦେ।
ଆମ ଯିଏ ବଡ଼ ବାପା ଶ୍ୱଶୁର ବି, ତାଙ୍କର ଅଣ୍ଡା ଦୋକାନ ବି ଗୋଟା ଅଛି। ସିଏ ଅଣ୍ଡା ଦୋକାନ ବାହାରେ ଦେଇ ଇଆଡ଼େ ପାଣି ପିଇବାକୁ ଆସିଲା ବେଳକୁ ତାର ଦିଟା ଅଣ୍ଡା କିଏ ଚୋରି କରି ନେଇଗଲେଣି।
ମାଉସୀ କ'ଣ ଜଳାନ୍ତି?
ମାଉସୀ କ'ଣ ଆଣିଛନ୍ତି? ଚିକେନ ଫିକେନ ସବୁ ଆଣିଛନ୍ତି ବୋଧେ। କବିତା, ଟିକେ ପାଣି ଦେଲୁ।
ପାଣି ପିଇବ? ପାଣି ରଖି ବୋତଲଟା ଦେଇଦଉନୁ। କୋଉଠି ତମେ ଦେଖାଯାଉଛି ଅନ୍ଧାର, ଇସା କୋଉଠି ଦେଖାଯାଉଛି ଦେଖିଆ।
ଚିନୁ ଆମର କ'ଣ ଟ୍ୟୁସନ୍ ଯାଇଥିଲା କି ତାଙ୍କ ସ୍କୁଲ ସଜେଇବାକୁ ଯାଇଥିଲା? ଟ୍ୟୁସନ୍ ରୁମ୍ ସଜା ହେଲା ବୋଧେ ନା ନାଇଁ? ତାର ସବୁ ଚୁଡ଼ି ଫୁଡ଼ି ସବୁ ବଛା ହେଉଛି ସାଙ୍ଗମାନେ। ତା ଏକା ବ୍ୟସ୍ତ ଟିକେ ରହିବ ସରସ୍ୱତୀ ପୂଜା ପାଇଁ। ଆଉ ମୁହଁଟା ଆଉ କାହିଁ ନୁଚଉଛୁ ହେଁ?
ଟେବୁଲ ଦେଲ ଟିକେ ଭାଇ, ନିଅ। ମୁଁ ଜଣେ ଖୋଜୁଛି ଟିକେ।
ଚୁଡ଼ି ତାର ହିସାବ ପତ୍ର କରିବ। ନୂଆ ଡ୍ରେସ୍ ହେଇଛି ନା ନାଇଁ? ଆଉ ପୁରୁଣା ତୁ ମୋତେ କହିଲୁ, ମୁଁ ଗୋଟେ ନୂଆ ନେଇ ଆସିଥାନ୍ତି।
ଚାଲ, ଏବେ ଚାଲ ଆଣିବା, ଚାଲ।
ମୁଁ ଏଟିଏମ୍ଟା ଆଣି ନାହିଁ। ତୁ ମୋତେ ଫୋନ୍ କରି କହିଥିଲେ ସେଇଆଡ଼ୁ ତୋ ପାଇଁ ଗୋଟେ ଡ୍ରେସ୍ ଧରିକି ପଳେଇ ଆସିଥାନ୍ତି। କ'ଣ ଟଙ୍କା 150 ନେବ, ଆଉ କେତେ ନେବ ଏଇଠି? ଆଉ କେତେ ପୁରା ଡ୍ରେସ୍ କେତେ ନେବ? 150 ଟଙ୍କା ନେବ କି 150 ଟଙ୍କା ନେବ, ଆଉ କେତେ ନେବ?
ତମ ଯୁଗରେ ଥିଲା, ଆମ ଯୁଗରେ ନାହିଁ ଏବେ 150।
ଏ, ସବୁ ଥାକ ମରା ହବ ଏଇଗା ନା ନାଇଁ?
ଏବେ 1000 ନହେଲେ ବି ହବ ନାହିଁ।
1000? ଆମ ଜିନ୍ ପ୍ୟାଣ୍ଟ ସବୁ ଆସିଯାଏ 200-300 ଟଙ୍କା ଭିତରେ ପଳେଇ ଆସେ। ହେଁ।
ତମର ଆଉଥିଲା, ଆମର ଏବେ ଆସୁନାହିଁ। ଏବେ ଗୋଟେ ଜିନିଷ 500, ଏଇଟା ତ 500 ଟଙ୍କା ନେଇଥିଲା।
କେତେ ନେଇଥିଲା ଆଜ୍ଞା?
500 ଗୋଟେ ଜିନିଷ।
ଗୋଟେ ଜିନ୍ 500 ଟଙ୍କା। ଆଉ ଗୋଟେ ଖାଇବି ମୋଟି ହେଇଥାନ୍ତା, 2-3 ହଜାର ଟଙ୍କାର ଡ୍ରେସ୍ ହେଇଥାନ୍ତା। ଖୁଡ଼ିଙ୍କର ଆମର ତାଙ୍କ ବାପ ଘରେ କାଲି ଅଷ୍ଟପହରି, ସିଏ ବି ଆଜି ଏଠି ପ୍ରିପାରେସନ୍ ହେଉଛନ୍ତି ଯିବା ପାଇଁ।
କିନ୍ତୁ
ଖୁଡ଼ି, ତମ ଇଏଟା କୋଉଠି ଘର ହବ? ବିଷ୍ଣାବର। ବିଷ୍ଣାବର ଆମର ଏଇ ମଧୁ ପାଖ। ହଁ, ସେ ପୁଷ୍ପ ମାଉସୀ ଘର ପାଖରେ ନା? ଠିକ। ହଁ, ନାଇଁ।
କୁନି ମାଉସୀ କି ଚିହ୍ନିଛ ଗୋପାଳପୁରରେ?
ହଁ, ସେ କୁନି ମାଉସୀ ଆମର ପିଇସି ହେବେ ବୋଧେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଘରଟି ଅନ୍ଧାର। ମୁଁ ଅଛି ଆକ୍ଚୁଆଲି ଆମ ଶାଶୁଙ୍କ ଘରେ ମୁଁ ଅଛି। ତ ଏଠି ବର୍ତ୍ତମାନ ଫିଲ୍ କ'ଣ ହେଉଛି, 90sରେ ଯେମିତି ସବୁ ଘରେ ଡିବିରି ଲ୍ୟାମ୍ପ ଲଗେଇକି ରହୁଥିଲେ, ସେଇଭଳିଆ ଫିଲ୍ ହେଉଛି। ଦେଖ, ଏ ସେଠି ଆମର ଏକ କ୍ୟାଣ୍ଡେଲ୍ ଜଳୁଛି, ମା ଆମର ଏଠି ରୁଟି କରୁଛନ୍ତି। ମାନେ ଭିଡ଼ିଓ ଟିକେ ବି ମୁଁ ଅନ୍ଧାରରେ ଅନ୍ଧାରରେ ନେଉଛି ହେଲା। ଆଉ କବିତା ମ୍ୟାଡ଼ାମ୍ ଏଠି ବଇଛନ୍ତି, ଦେଖିପାରୁଥିବେ। ଆଉ ଘର ଏଠି ଅନ୍ଧାର, କିନ୍ତୁ ବାହାରେ ଦେଖନ୍ତୁ ଲାଇଟ୍ ଜଳୁଛି।
ବଲ୍ଟା ଖରାପ ହେଇଯାଇଛି ଆଉ।
ମାଙ୍କର ଆକ୍ଚୁଆଲି ବଲ୍ ଟିକେ ଖରାପ ହେଇଯାଇଛି। ଏ କଲ୍ ବି ଆସିଲା, ଦେଖିଲ କ'ଣ ଆଇଲା କଲ୍।
ହ୍ୟାଲୋ ଆଜ୍ଞା, ଯାଉଛି। ହଁ।
ଶାଶୁ ମା ବି ବ୍ୟସ୍ତ ସବୁବେଳେ, କଲ୍ ଉପରେ କଲ୍ ଖାଲି।
ଆଇଲେଣି ଗାଡ଼ି?
ହେ, ଗୋଟେ କଲେକ୍ଟର ମିଟିଂ ଆସିଲା, ମିଟିଂ ଯିବେ ମା।
ସୁଭଦ୍ରା ପଇସା ଅଛି।
ସୁଭଦ୍ରା ପଇସା ମିଟିଂ ଆସିବ।
ହଁ।
ହଉ, ମା ବି ବ୍ୟସ୍ତ ପୁରା।
ଯା, ହଉ ଯା।
ଆରେ ଗଲେ। ତ ଆମେ ଏମିତି ଅନ୍ଧାରୁଆରେ ଏଠି ତ ଫିଲ୍ ସେ। ଆଉ ଦେଖ, ସିଏ ଏଠି ତାଙ୍କର ରୁଟି କରୁଛନ୍ତି, ସେଠି କ୍ୟାଣ୍ଡେଲ୍ ଜଳୁଛି, ମୁଁ ଏଠି ଏମିତି ଶୋଇଛି, କବିତା ତାର ଏଠି ବଇଛି। ତ ଏସବୁ ଦେଖିଲାଠୁ ମୁଁ ଆପଣମାନଙ୍କୁ କାହିଁକି ଦେଖେଇଲି ନା, ସେ ଆଗ ପରି ଫିଲ୍ ଆଉଛି ଯେ ଅଲଗା ଘରେ ସବୁ ଲାଇଟ୍ ଜଳୁଛି, ଏଠି କ୍ୟାଣ୍ଡେଲ୍ ଜଳୁଛି, ଆଉ ମୁଁ ଏଠି ଆରାମରେ ଶୋଇଛି। ଆଉ ଅଧଘଣ୍ଟା ପରେ ଆମେ ଘରକୁ ବାହାରିଯିବୁ। ଆଇଥିଲୁ ଟିକେ ବୁଲିବାକୁ, କବିତାର ଟିକେ କାମ ଥିଲା। କାମ ଥିଲା ମାନେ ତା ବୋଉକୁ ପଇସା ପତ୍ର ମାଗିବାକୁ ଆଇଛି, ଖର୍ଚ୍ଚ ପାଣି ଦିଅ ଆମକୁ, ଯେତେ ଦେଲେ ତାକୁ ନିଅନ୍ତ, ଆଇଛି ମାଗିବାକୁ ଏଠି। ତ ଏମିତିଆ ଘଟଣା।
ହେଲା, କିନ୍ତୁ ଗାଁ ଗହଳି ମାନଙ୍କରେ, କିନ୍ତୁ କଟକରେ ସବୁବେଳେ ଲାଇନ୍ ଥାଏ, କେବେ ଅସୁବିଧା
ଦେଖିଲୁ, ତୁ ଗୋଟେ ଝିଅ, ମୁଁ ଗୋଟେ ପୁଅ, ଗୋଟେ ଅନ୍ଧାରୁଆ ଘରେ ଆମେ ବଇଛୁ, ଚିନ୍ତା କର।
ଆଗେ ନା କଟକର ଲାଇନ୍ ଛୁଆବେଳୁ ବାତ୍ୟା ଯେମିତି ଲାଇନ୍ ଥାଏ।
ତୋ ମା ଯେମିତି ଘରୁ ପଳେଇଲା, ତୁ ବି ଯିବା କଥା। ତୁ ଗୋଟେ ଝିଅ, ଅନ୍ଧାରୁଆ ଘରେ ଗୋଟେ ପୁଅ ପାଖରେ ତୁ ବଇଛୁ।
ମଲା କୋଉ ପୁଅ ସ୍ୱାମୀ ପାଖରେ ବଇଛି, ତା ପାଖରେ ବଇଛି।
ତା ପୁଅ ପାଖରେ ବଇଛୁ। ଓହୋ ମା, ମୁଁ ତମକୁ ମନା କଲା ଭିତରେ ବି ତମେ ବିରିୟାନୀ ନେଇଗଲଣି ଯାଇକି।
ଖାଇବ ଆଉ, ଆଣିବିନି କିଣିକି ଆଉ କଣ କରିବ?
ଦେଖିଲ? କ'ଣ ସିଆଡ଼େ ଆମ ଘରେ ଆଜି ଚିକେନ ତରକାରୀ ହେଇଛି, ସିଏ ଥୁଆ ହେଇଛି, ତମେ ଇଆଡ଼େ ବିରିୟାନୀ ନେଇକି ଆଇଲଣି।
ଖାଇବ।
ହଁ?
ଖାଇନ ଆଉ ଛୁଆଟା ଖାଇବ।
ସାଙ୍ଗମାନେ, ଆମେ ଯିବା ବାହାରିଲା, ଶାଶୁ ମା ଆମର ସେ ବିରିୟାନୀ ସବୁ ନେଇକି ଆସି ଗଲେଣି। ତାଙ୍କ ଦିଦି ରହୁଛି, ତାଙ୍କ ଝୁଆ ଆଉ ତାଙ୍କ ଜୋଇଁ ଟିକେ ବିରିୟାନୀ ଖାଇକି ଯିବେ ବୋଲି। ହେଁ।
ଖାଇକି ଯିବ ଆଉ।
ତମେ ଖାଇବନି?
ଆଉ ମୁଁ ଦେବି, ଏଠି ଖାଇଦବ।
ନାଇଁ, ମୁଁ ଅବିକା ଖାଇନି। ଆଉ ଖାଇ ତ ମାନେ କାହିଁ ଛାଡ଼ିବା? ନାଇଁ ମ।
ମଟନ ବିରିୟାନୀ ହେଲା।
ମଟନ୍ ନେଇ ଯାଇଛ ସତେ ନା କ'ଣ?
ହଁ ବା, ରୁଟିଟା ଦେଇ ଦଉଛି।
ହଁ, ରୁଟି ବି ଦିଅ।
ରୁଟି ବି
ଯାହା ପାରୁଛ ଦିଅ। ଯାହା ମା ଆଜି କ'ଣ କହୁଛନ୍ତି, ମଟନ୍ ବିରିୟାନୀ ନେଇକି ଆଇଛନ୍ତି ଆଉ ରୁଟି ଟିକେ ଦିଆହବ ତାକୁ, ଘରକୁ ଯାଇକି ଖାଇବ, ଶୋଇବ, ବାସ୍। କବିତା କୁଆଡ଼େ ଗଲା ଭାରି ପୁଣି? କବିତା କୁଆଡ଼େ ଗଲା?
କବିତା।
ମୁଁ ସାଙ୍ଗମାନେ ଯେତେବେଳେ ବି ଆସିବି, ମା ଆମର ମୋତେ ଯାହା ବି ହେଲେ ରୁଟି ତରକାରୀ ସବୁ ଦେଇକି ପଠେଇବେ, ନା ନାଇଁ ମା?
ହଁ, ଆଉ ଝିଅମାନେ କଣ ସେମିତି ଯାଆନ୍ତି? ଯାହା ଅଛି ଖାଇ ପିଇକି ଯିବ ନା ଆଉ।
ଖାଇ ପିଇକି ଯିବ। ଆଉ ଯେବେ ବି ଆସିଲେ, ଯାହା ବି ହେଲେ ସେ ଖାଇବା ଜିନିଷ ଦେଇକି ପଠେଇବେ ଯେ ଆଉ ତମେ ଏଠୁ ଗଲେ ସେଠି ଆଉ ରୋଷେଇ ପତ୍ର କରିବ ନାହିଁ, ମୁଁ ଏଇଠି କରିଦେଉଛି, ନେଇକି ଯିବ, ସେଠି ଖାଇବ, ନା ନାଇଁ?
ଆଉ ଝିଅମାନେ କଣ ସେମିତି ଯାଆନ୍ତି? ଆଉ ସେ ଆମର ସବୁ ଖାଇବେ।
ଆମ ମା ଆଜି ରାତିରେ ଅନ୍ଧାରୁଆରେ ଶୋଇବ ବୋଧେ ଆଉ।
ହଁ, ରାତିରେ ଶୋଇ। ମୁଁ କାଲି ଟିକେ ଇଲେକ୍ଟ୍ରି ବାଲା କହିଲା ସକାଳେ ଆସିବ।
ହଁ।
ସକାଳେ ସଜାଡ଼ି ଦବ।
ରୁଟି ଦେଇଛନ୍ତି ମା, କ'ଣ ମଟନ୍ ବିରିୟାନୀ ବି ଦେଇଛନ୍ତି।
ଧାର ପକେଇ ଖାଇବ ଆଁ?
ନା ନାଇଁ?
ଦେଇଦେ, ମୁଁ ଡିକି ଭିତରେ ପୁରେଇ ଦେବି, ଡିକି ଭିତରେ ନେଇଯିବା ଆମେ। ତ ଅନ୍ଧାର ଅନ୍ଧାର ଆମର ଦିନ ରାତିଟା ଆଜି ସନ୍ଧ୍ୟା ବିତିଗଲା।
ବିତିଗଲା।
ଆମ ଘରେ ସବୁ ଆଉ କେହି ବି ନାହାନ୍ତି ସବୁ।
ମାଙ୍କୁ ମନା କରୁଛି, ମା ମଟନ୍ ବିରିୟାନୀ ମଗେଇ ସାରିଲେଣି ଦେଖ।
ହଁ ବା, କ'ଣ କରିବା?
ନେ, ଏଥିରେ ପୁରେଇ ଦେ ଗୋଟେ।
ତ ଆମର ବି
ଆରେ, ଏତେ ବଡ଼ ବ୍ୟାଗ୍ କାହିଁ ଦଉଛ? ତମର ଦରକାର ହବ ମ।
ନାଇଁ, ମୁଁ ଅଟା ଆଣୁଛି, ବ୍ୟାଗ ଗୁଡ଼ାକ ଧୋଇକି ରଖିଛି ବା, ଦରକାର ହଉଛି।
ଆଉ ପୁଅ ଶୋଇନି, ଚାଲ ପଳେଇବା, ଶୋଇଲେ ମାନେ ଅସ୍ତବ୍ୟସ୍ତ ହବ। ସାର୍ଟ ଆଣି ସାର୍ଟଟା ଦଉନୁ, ତୋର ଅଛି ଘୋଡ଼େଇବାକୁ?
ହେଇ।
ନାଇଁ, ମନ ନାହିଁ ମୋର ଆଣିବାକୁ।
ତୁ ଆସିବୁ ଆଉ।
ମୁଁ ଆଣିନା ଦିନ ଦେଇଦେବି।
ନାଇଁ, ପତଳା କାଟି।
କାହିଁକି ମୋର ମନ ପଇଲାନି ଆଉ ଘୋଡ଼େଇ ଘାଡ଼େଇ ଭଲ।
ହଉ। ପାଣି ଟିକେ ମୋତେ ଦିଅ।
ପିଇବ ପାଣି ରୁମ୍ ନେଇକି।
ଟିକେ ପାଣି ପିଇକି ଏକାଥରେ ବାହାରିବା ସାଙ୍ଗମାନେ, ବିଦାୟ ନେବା ନା ଆମେ ଯିବୁ? ହଁ, ଥାଉ ଆଉ।
ଥଣ୍ଡା ପବନ ହଉଛି।
ଖାଲି ଗୋଟେ ହୋଲ୍ଡର ବି ହେଇଥିଲେ ଏଇଠି ତାର ପୁରେଇକି ଏଇଠି ନକେଇ ଦେଇଥିଲେ ବି ଜଳିଥାନ୍ତା।
ଏ ରାତି ଘଣ୍ଟା ସରିଯିବ, ମୁଁ କାଲି ଆଡ଼କୁ ସଜାଡ଼ିବା ବସି ଆସି କିଛି ନାହିଁ।
ନିଅ ବାବା।
ବୁଗୁ ପିନ୍ଧୁଛି।
ଜ୍ୟାକେଟ୍ ସେ ପିନ୍ଧୁଛି, ତାର ପିନ୍ଧୁଛି ତା ନୂଆ ଜ୍ୟାକେଟ୍।
ଅଟା ଭିଡ଼ି ଦେଇକି ନୁକେଟା ଏଇଟା ପାନି ଘୁଚୁଡ଼ିବ।
ତୋର କରିବି ରୁଟି ହେଲା, ଯାଉଛ।
ହଁ।
ଚପଲ ଦେଖ, ସେ ମନ ଆଇ ଘରେ ଥିଲା ଚପଲ ସେ ଦୁଆର ମୁଣ୍ଡରେ। ସାଙ୍ଗମାନେ, ଏତିକି ଟାଇମ୍ରେ ଆସିଥିଲେ ଆଜି ମାସେ ପରେ ଆଉଛି ବୋଧେ ନା ନା 15 ଦିନ ପରେ ଆଉଛି।
ନା, ମାସେ ବୋଧେ ହେଇଗଲାଣି, ଆସିନଥିଲୁ ଯାଉଥିଲୁ, ଆଉ ଆସିନୁ।
ଚାଲ, ଏଇନା ଆମେ ଘରକୁ ଯିବା ଆଉ।
ସନ୍ଧ୍ୟାବେଳେ ଆସିକି ପଳଉଛୁ।
ଥଣ୍ଡା ଟିକେ ପଡ଼ିଯାଉଛି, କାମ ରହିଯାଉଛି ସନ୍ଧ୍ୟାବେଳେ। ହଉ, ତମେ ଥାଅ, ଆମେ ଚାଲିବୁ ହେଲା।
ସବୁ ହଁ, କାମ ତ ସବୁବେଳେ ସମସ୍ତଙ୍କୁ ଲାଗୁଛି।
ଚାଲ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲାଇଟ୍ ଟିକେ ମାରିଦେବା। ଆପଣଙ୍କ ଭାଇ ଘରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆଉ ଶାଶୁ ଦେଇଥିବା ବିରିୟାନୀ ବି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ରୁଟି ଦେ, ବିରିୟାନୀ ଦେ, ଚିକେନ ଦେ, ଲୋ କବିତା ଦେ, ଖାଇବାକୁ ଦେ। ବା ବାବା, ଯା ଚାରୁ ପାଣି ଢଳାଲା ସାଙ୍ଗମାନେ, ଦେଖନ୍ତୁ ଚାରୁ ପାଣି। ଓ ଦେ ଟିକେ ଚାରୁ ପାଣି ଟିକେ ଦେ।
ମନ ପସନ୍ଦ ଜିନିଷ କଣ ମିଳିଗଲା।
ଚାରୁ ପାଣି ଜିନ୍ଦାବାଦ ଆମର। ସତ କହୁଛ ବେଟା, ଢାଳ ସେ ବିରିୟାନୀ କି ଶୀଘ୍ର।
ତରକାରୀଟାକୁ ଗରମ କରୁଛି।
ଶାଶୁ ମୋର ଜିନ୍ଦାବାଦ, ଶାଶୁ ମୋର ଜିନ୍ଦାବାଦ, ତା ଝୁଅ ଜିନ୍ଦାବାଦ, ତା ଜୋଇଁ ଜିନ୍ଦାବାଦ, ଆପଣମାନେ ଜିନ୍ଦାବାଦ। ମୁଁ ପୁରା ଗାଡ଼ି ଚଲେଇକି ଆସିଲା ଭିତରେ ଚିନ୍ତା କରୁଥାଏ କେତେବେଳେ ଘରେ ଯାଇ ପହଞ୍ଚିବ, ସେ ବିରିୟାନୀଟାକୁ ସେ ଖୋଲିବ।
ତାପରେ
ସାଙ୍ଗମାନେ, 1 2 3 ଷ୍ଟାର୍ଟ।
ନା।
ଓ ଆଲୋ, ମଟନ ରେ ଭାଇ, ଏ ଭାଇ, ଏ ଭାଇ, ଖାଲି ପିସ୍ ଉପରେ ପିସ୍ ରେ ଭାଇ। ଆରେ କବିତା, ଏତେ ଗୁଡ଼ା ପିସ୍ କ'ଣ?
ଖାଇଦିଅ। ରୁଟି ଦେବି ନା ରୁଟି ଖାଇବିନି?
ହଁ, ଆଉ ସବୁ ଏତେ ଟିକେ ବିରିୟାନୀ ଫିରିୟାନୀ ମିଶେଇ ମାଶେଇ ତମେ ଦି ଘୋଟକୁ ମୁଁ ଦି ଘୋଟେ।
ବାହାର ପକେଇଲ?
ବାହାରେ ମୋ ପେଟରେ ପଡ଼ିଗଲା, ସେଇଗୁଟାକ ବାହାରେ ପଡ଼ିଗଲା।
ରୁଟି ବେଶୀ ଆଇଁଷ କର ନା ସକାଳ ପାଇଁ କି ହେଲା।
ମୋ ପେଟରେ ପଡ଼ିଗଲା ବାହାରେ।
ତରକାରୀ ନେଇଗଲା, ଗରମ କରୁଛି।
ମସ୍ତ ବିରିୟାନୀ ହେଇଛି, ଗରମ।
ଖାଅ, ଶାଶୁ ଯେତେବେଳେ ଦେଇଛନ୍ତି ଖାଅ, ପେଟ ଭର୍ତ୍ତି କରି ଖାଅ।
ଶାଶୁମା, ତମକୁ କୋଟି କୋଟି ଧନ୍ୟବାଦ।
ଆମ ଗୋଟେ ଶାଶୁ ମାଙ୍କ ନାଁରେ ଗୋଟେ ଲେଖା ଲାଇକ୍ କରିଦେବେ। ମଟନ ବିରିୟାନୀ, ବାह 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 ବାह, ଶାଶୁମା ଜିନ୍ଦାବାଦ। ତା ଦେହରେ ଯୋଉ ରସମ, ଦହି ପାଣି, ବୋପା ମା। ଓ ଆସ, ଓ ବେଙ୍ଗୁଲୁ ବାବୁ ଆସ। ଟିକେ ମାଂସ ବି ଛାଡ଼ିବି ନାହିଁ ମୁଁ। ବାହ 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 ବାହ। ଏ ବୋପା, ଆହୁରି ଚିକେନ ନେଇକି ଆଇଲା ଲୋ, ଚିକେନ ନେଇକି ଆଇଲା, ଦିନର ଚିକେନ। ଚିକେନ ଖୋଲିବ। ଓ ବାହ ବାହ ବାହ, ଚିକେନ ଚିକେନ।
ଆମ ପାଖରେ ଖାଇ ଦେଇଯିବ।
କୁଟୁ, ରୋଟି ଖଣ୍ଡେ ଖାଇଗା ବେଟା। ବେଟା, ହ୍ୟାଲୋ ହ୍ୟାଲୋ ବେଟା, ବୁବୁନ ବାବୁ, ହ୍ୟାଲୋ। ପିଆଜ ଟିକେ ଇଆଡ଼େ ପକା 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 ପକା। ମେନ୍ ପିଆଜ ଟିକେ ଛାଡ଼ିନୁ ମୋତେ। ଆଉ ଚିକେନ ତରକାରୀ ତା ସାଥିରେ ରୋଟି। ହୁଁ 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 କହିତା ପାଣି ପୁରେଇକି ନେଇଯାଇଛୁ ବୋଧେ।
ପୁରା କାଠ ହେଇଥିଲା, ଟିକେ ଝୋଳ କରିବିନି, ଖାଇବ କେମିତି? ପୁରା କାଠ କାଠ ଗୁରା କିଏ ଖାଇବ ଏତେ?
ବାह ବାହ ବାହ, ରୋଟି କି ଚିକେନ ମଟନ, ବାହ।
ଦେଇକି ଯାଉଛି ମାଙ୍କୁ। ବାବୁ ଆସନ୍ତୁ, ଖୁଆଇଦେବି। ଖାଇବନି, ସେ ଖାଇଛି।
ଦିନର ଚିକେନ ବି ଲାଜବାବ ହେଇଥିଲା ସାଙ୍ଗମାନେ। ରୁଟି, ବିରିୟାନୀ, ଚିକେନ, ପିଆଜ ଟପ୍ ହେଇଛି ରେ ବାବା। ଏ ବାବା, ଏ ବୋଉଲୋ। ଏ ବାପା ମା, ଏ ମଟନ। ଆଉ ଲଢ଼ି ପାରିବି ନାହିଁ ତୋ ସହ, ସମୟ ନାହିଁ ମୋ ପାଖରେ। ଚିକେନ ଖାଇବି, ମଟନ ଖାଇବି, କ'ଣ ଖାଇବି?
ମୋ ପାଇଁ ଟିକେ ରଖ।
ଆସ, ଆସ। ଏ କବିତା।
ଆଜ୍ଞା।
ଆସ।
ଦେଖି ଦେଖି ଖାଅ, ପେଟ ମୁଣ୍ଡ କ'ଣ ହବ ତୁମେ। ଭଲ ଲାଗୁଛି ବିରିୟାନୀଟା? ହଁ, ମଟନ୍ ଟିକେ ଅଧିକ ଦେଇଛନ୍ତି ନା?
ହଁ, ମନ ଜାଣି ମୋ ଶାଶୁ ଦେଇଛି ଆଉ।
ହଁ, ଟେଷ୍ଟ ଅଛି ନା?
ରୁଟି ପୁଣି ଚିକେନ ପୁଣି ଏକ୍ସଟ୍ରା ଦବା ହେଇଯାଉଛି। ବିରିୟାନୀ, ଚିକେନ, ରୁଟି ଏକ ନମ୍ବର।